ନମସ୍କାର। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ପରେ ନଭେମ୍ବର 1 ତାରିଖ ଠାରୁ ଆପଣଙ୍କ ନୀତିଦିନିଆ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେମିତି ଗ୍ୟାସ୍ ବୁକିଂ, ଟ୍ରେନ୍ର ଟାଇମ୍ ଟେବୁଲ୍ ଆଉ ବ୍ୟାଙ୍କର ନିୟମ। ପୁରା ଖବରକୁ ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଶେଷରେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଲ୍ପିଜି ସିଲିଣ୍ଡର ବୁକିଂର ନିୟମ 1 ନଭେମ୍ବରରୁ ବଦଳିବାକୁ ଯାଉଛି। ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥର ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ଆପଣଙ୍କ ମୋବାଇଲକୁ ପ୍ରଥମେ ଏକ ଓଟିପି ଆସିବ। ଓଟିପି ମାନେ ୱାନ୍ ଟାଇମ୍ ପାସୱାର୍ଡ଼। ଓଟିପି ଛଡ଼ା ଏଲ୍ପିଜି ସିଲିଣ୍ଡର ଆଉ ବୁକିଂ ହୋଇପାରିବ ନାହିଁ। ବ୍ୟବସାୟିକ ତଥା କମର୍ସିଆଲ ସିଲିଣ୍ଡର ପାଇଁ ଏହା ନିୟମ ଲାଗୁ ନୁହେଁ। ଇଣ୍ଡିଆନ୍ ରେଲୱେ, ଭାରତୀୟ ରେଳ ଦେଶ ସାରା ନଭେମ୍ବର 1 ତାରିଖ ଠାରୁ ନୂତନ ଟାଇମ୍ ଟେବୁଲ ଚେଞ୍ଜ କରିବାକୁ ସ୍ଥିର କରିଛନ୍ତି। ପୂର୍ବରୁ ଏହା ଅକ୍ଟୋବର 1ରେ ହେବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ନଭେମ୍ବର 1କୁ ଘୁଞ୍ଚାଇ ଦିଆଯାଇଛି। ଏହା ସହ ପ୍ରାୟ 13,000 ପାସେଞ୍ଜର ଟ୍ରେନ୍ ଆଉ 7,000 ମାଲବାହୀ ଟ୍ରେନ୍ର ଟାଇମ୍ ଟେବୁଲକୁ ନଭେମ୍ବର 1 ତାରିଖ ଠାରୁ ବଦଳିବାକୁ ସରକାର ସ୍ଥିର କରିଛନ୍ତି। ପ୍ରାୟ 30ଟି ରାଜଧାନୀ ଏକ୍ସପ୍ରେସର ଟାଇମ୍ ଟେବୁଲ ବି ବଦଳିବାକୁ ଯାଉଛି। ବ୍ୟାଙ୍କିଂ ସେବା ବି କେତେକାଂଶରେ ଆପଣଙ୍କୁ ପ୍ରଭାବିତ କରିବ ନଭେମ୍ବର 1 ତାରିଖ ଠାରୁ, କାରଣ କେତେକ ବ୍ୟାଙ୍କ ନଭେମ୍ବର 1 ଠାରୁ ଟଙ୍କା ଜମା ଉପରେ ବି ଚାର୍ଜ ଲଗାଇବାକୁ ଯାଉଛନ୍ତି। ଗୋଟିଏ ମାସରେ ନିର୍ଦ୍ଧାରିତ ତିନିଥର ଅଥବା ପାଞ୍ଚ ଥରରୁ ଅଧିକ ଜମା କଲେ ଆପଣଙ୍କୁ ଚାର୍ଜ ଦେବାକୁ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।